ଏଇ ଆମର ସାଇକ୍ଲୋନିଂ ଷ୍ଟର୍ମ ଅମ୍ଫାନ ପାଇଁ ଆମର ସୋରକୁ ଦୁଇଟା ଟିମ୍ ଆସିଛନ୍ତି, ରେସ୍କ୍ୟୁ ଟିମ୍। ଗୋଟେ ମୁଁ ଅନ୍ତପୁରକୁ ପଠାଇଛି, ସେଠି ରେସ୍କ୍ୟୁ କାମ ଚାଲିଛି। ଆଉ ମୋର ସୋର ୟୁନିଟ୍ରେ ଆମର ଏଇ ମାଣିପୁର ପଞ୍ଚାୟତର ଖୁଣ୍ଟା ଗ୍ରାମରେ ଦୁଇ ତିନି ଜାଗା ଆମର ସାଧାରଣ ରାସ୍ତା ବ୍ଲକେଜ୍ ଯୋଗୁଁ ଆମେ ଆମର ଆସି ଗୋଟେ ଟିମ୍ ୟୁନିଟ୍ ସହିତ ଆମର ପାୱାର ସ ମାଧ୍ୟମରେ ଆମର 9 ଜଣ କର୍ମଚାରୀ ଆମର ରୋଡ଼ କ୍ଲିୟରାନ୍ସ କାମ ସାରିଥିଲୁ। ଏବଂ ଆ ସହିତ ମଧ୍ୟ ମାଣିପୁର ରାସ୍ତା ମଧ୍ୟ ବ୍ଲକେଜ୍ ହେଇଥିଲା, ସେଠି ମଧ୍ୟ ରୋଡ଼ କ୍ଲିୟରାନ୍ସ କାମ କରାଯାଇଥିଲା। ଆଉ ମଧ୍ୟ ଆମ ସୋର ଏରିଆରେ ମଧ୍ୟ, ସୋର ଟାଉନରେ ମଧ୍ୟ ଗୋଟେ ଜାଗାରେ ଗଛ କଟା ସରିଥିଲା କରିକି ଏବେ ବର୍ତ୍ତମାନ ଚାରି ଜାଗା ପାଞ୍ଚ ଜାଗା ଆମର ରୋଡ଼ କ୍ଲିୟରାନ୍ସ ଆଜି ସବୁ କାମ ସରାଯାଇଛି। ସେ ଅଗ୍ନିଶମ ସେବା ସଂସ୍ଥା ଗୋଟେ ଏମିତି ସର୍ଭିସ୍ ଯେଉଁଟା ନିସ୍ୱାର୍ଥପର ସର୍ଭିସ୍। ଯେକୌଣସି ଖାଲି ଏଇ ଆମ ସର୍ଭିସଟା ଫାୟାର ସର୍ଭିସ୍ କେବଳ ଯେ ଆମର ନିଆଁ ଲିଭା କାର୍ଯ୍ୟରେ ସୀମିତ ନାହିଁ। ସେ ବର୍ତ୍ତମାନ ପାଇଁ ଏଇ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ବହୁତ ତତ୍ପର ଏବଂ ସେପଟେ ବହୁତ ଦକ୍ଷ ଅଫିସରମାନେ ଏବଂ କର୍ମଚାରୀମାନେ କାର୍ଯ୍ୟରତ ଅଛନ୍ତି। ଏବଂ ପୂର୍ବରୁ ବହୁତ ଉଦାହରଣ ଅଛି ଯେ କି ଆମେ ବହୁତ ସଫଳତାର ସହିତ ବହୁତ ଡିଜାଷ୍ଟରକୁ ଆମେ ମ୍ୟାନେଜମେଣ୍ଟ ସୁଖ ସୁଚାରୁ ରୂପେ କରିପାରିଛୁ।